ତେବେ ଦର୍ଶକ ବନ୍ଧୁ, ମହାପ୍ରସିଦ୍ଧ କାଳିଆବୋଦାରେ ଆମ ଟିମ୍ ଆସି ପହଞ୍ଚି ଯାଇଛି।
ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ପୀଠ, ଇଏ ହେଉଛି ଗୁରୁକ୍ଷେତ୍ର ପୀଠ। ଲେଖି ଯାଇଛନ୍ତି ଯାହା ଅଚ୍ୟୁତାନନ୍ଦ ମହାପ୍ରଭୁ ଯେ କାଳକ୍ରମେ ଏଠୁ ଲୀଳା ଖେଳା ମାନେ କଳିଯୁଗ ଶେଷର ଷ୍ଟାର୍ଟ ଏଇଠୁ ହେବ।
ମହାପ୍ରଭୁ ଥଣ୍ଡା ସବୁବେଳେ ରହୁଥିଲେ, ପାଗଳ ଭଳିଆ ଶୀତଳ ଛାୟା, ସିଏ ସ୍ୱୟଂ ସବୁବେଳେ ସମସ୍ତଙ୍କୁ ଥଣ୍ଡା ଦିଅନ୍ତି, ସେଥିପାଇଁ ସିଏ ବି ଥଣ୍ଡାରେ ରୁହନ୍ତି ସବୁବେଳେ।
ଏମିତି ଆପଣ କେତେ ସମୟ ଏଟାକୁ ରଖିପାରିବେ କାନ୍ଧରେ? 5 ମିନିଟ୍ ଖଣ୍ଡେ ରଖିପାରିବେ?
କନଷ୍ଟାଣ୍ଟ 5 ମିନିଟ୍। ହଁ, 5 ମିନିଟ୍।
ତେବେ ଦର୍ଶକ ବନ୍ଧୁ, ମାଳିକାରେ ମହାପୁରୁଷ ଲେଖି ଯାଇଛନ୍ତି, ସାରଳା କରିବେ କୁଟଲ ବଉଳ, କଟକ ଲାଗିବ ଗୋଳ, କାଳିଆବୋଦାରେ 12 ହାତ ଖଣ୍ଡା ବାହାରିବ ସେହି ବେଳ। ତେବେ ଦର୍ଶକ ବନ୍ଧୁ, ମହାପ୍ରସିଦ୍ଧ କାଳିଆବୋଦାରେ ଆମ ଟିମ୍ ଆସି ପହଞ୍ଚି ଯାଇଛି। ମାଳିକାର ଅନେକ କିଛି ପୋଥି, ମାଳିକାର ଅନେକ କିଛି ଗ୍ରନ୍ଥ ପ୍ରମାଣ ଦିଏ ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ପୀଠ କାଳିଆବୋଦା ବିଷୟରେ। ତେବେ କ'ଣ ରହିଛି ଏ ପୀଠର ମାହାତ୍ମ୍ୟ, ଆଗକୁ ଲୀଳାଖେଳା କ'ଣ ସବୁ ଘଟିବ, ସାଙ୍ଗରେ ଯୋଡ଼ି ହେଇଛନ୍ତି ମୁଖ୍ୟ ପୂଜକ। ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆପଣ ନାଁଟା ଟିକେ କହିବେ?
ସାଗର ପ୍ରସାଦ ଦୁବେ।
ସାଗର ପ୍ରସାଦ ଦ୍ୱିବେଦୀ। ଆଚ୍ଛା, ଏ ପୀଠରେ ତ ଆମେ ଅନେକ କିଛି ଜିନିଷ ଶୁଣିଛୁ, କିନ୍ତୁ ଆଜି ଆମେ ଟାଇମ୍ ବାହାର କରିକି ଏଠି ଆସିଛୁ, ବହୁତ ଭଲ ହେଲା। ଆପଣ ବି ମୂଲ୍ୟବାନ ସମୟ ଆମ ଚ୍ୟାନେଲକୁ ଦେଲେ। ତେବେ ଏ ପୀଠରେ କ'ଣ ରହିଛି ମାହାତ୍ମ୍ୟ? ବହୁତ ଲୋକ ନାଁ ଶୁଣିଛନ୍ତି, ମାହାତ୍ମ୍ୟ ଜାଣିନାହାନ୍ତି। କାହିଁକି ମାନେ ଏଠିକି ଏଣ୍ଟ୍ରି ଟିକେ ରେଷ୍ଟ୍ରିକ୍ସନ୍ କରାହେଇଛି, ବିଶେଷ ପରିଧାନ ପ୍ରତି ଧ୍ୟାନ ଦିଆଯାଇଛି, ସେ ବିଷୟରେ ଆମେ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିବେ।
ଆଜ୍ଞା, ମାହାତ୍ମ୍ୟ କହିବାକୁ ଗଲେ ଇଏ ହେଉଛି ଗୁରୁକ୍ଷେତ୍ର ପୀଠ, ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ପୀଠ, ଇଏ ହେଉଛି ଗୁରୁକ୍ଷେତ୍ର ପୀଠ।
ଆଚ୍ଛା,
ତ ଗୁରୁକ୍ଷେତ୍ର ପୀଠ କାହିଁକି କରାହେଇଛି ସେଇଟା ହେଉଛି ଗୋଟେ କାରଣ। କ'ଣ କି ଗୁରୁକ୍ଷେତ୍ର ସେଠି ରହିଲେ ଜଗନ୍ନାଥ, ଏଠି ବି ଜଗନ୍ନାଥ ହିଁ ଅଛନ୍ତି। ବିଶ୍ୱଗୁରୁ ପାଗଳ ବାବା, ବାୟା ବାବା, ମା ଯୋଗମାୟାଙ୍କ ରୂପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠି ଗୁରୁ ରୂପରେ ବିରାଜମାନ ଅଛନ୍ତି। ତ ସେଇଥି ଯୋଗୁଁ ଏଇ ଜାଗା ନାଁ ହେଉଛି ଗୁରୁକ୍ଷେତ୍ର। ସେଇ ଜଗନ୍ନାଥ ନିଜେ ଏଠି ଗୁରୁ ରୂପରେ ବିରାଜମାନ ହେଇଥିବାରୁ ଏ ଜାଗା ନାଁ ହେଉଛି ଗୁରୁକ୍ଷେତ୍ର।
ଗୁରୁକ୍ଷେତ୍ର।
ତ ରେଷ୍ଟ୍ରିକ୍ସନ୍ କଥା କହିବାକୁ ଗଲେ ଯେଉଁ ପ୍ୟାଣ୍ଟ ପିନ୍ଧିକି ଆସନ୍ତି ନାହିଁ, ସେଇଟା କାରଣ କ'ଣ କି ଆଗରୁ ଯେତେବେଳେ ମହାପ୍ରଭୁ ବିଶ୍ୱଗୁରୁ ପାଗଳ ବାବା ଥିବା ଅବସ୍ଥାରେ ସେତେବେଳେ ପ୍ୟାଣ୍ଟ ଚଳୁଥିଲା। ତ 54 ମସିହାରେ ଗୋଟେ ଏଠି ସାଧୁସନ୍ଥଙ୍କ ସାଙ୍ଗରେ, ଆଜ୍ଞା 1954 ମସିହା, 1954 ମସିହାରେ ଏଠି ସାଧୁସନ୍ଥଙ୍କ ସାଙ୍ଗରେ, ଏଠି ସ୍ଥାନୀୟ ଲୋକଙ୍କ ସାଙ୍ଗରେ ସାଧୁସନ୍ଥଙ୍କର ଗୋଟେ ଗଣ୍ଡଗୋଳ ହେଇଯାଇଥିଲା, ଝଗଡ଼ା ହେଇଯାଇଥିଲା।
1954 ମସିହା କଥା କହୁଛନ୍ତି, ଝଗଡ଼ା ହେଇଥିଲା,
ତ ସେ ଝଗଡ଼ା ପରଠୁ ଆଉ ବିଶ୍ୱଗୁରୁ ପାଗଳ ଥିଲେ ସେତେବେଳେ ମନା କରିଦେଲେ। କାହିଁକି ସେ ଝଗଡ଼ା ହେବାର କାରଣ କ'ଣ କି ସେ ଯେଉଁ ଥିବା ଅବସ୍ଥାରେ ଗୋଟେ କଲେଜ ଟୋକାମାନେ ଆସିକିନା ଭିତରେ ଗଣ୍ଡଗୋଳ କରିଥିଲେ, ପ୍ୟାଣ୍ଟ ପିନ୍ଧିକି ଆସିକି ଗଣ୍ଡଗୋଳ କରିଥିଲେ।
ଓହୋ ଆଚ୍ଛା,
ତ ସେତେବେଳେ ବିଶ୍ୱଗୁରୁ ପାଗଳ ଥିଲେ, କହିଲେ କ'ଣ ନା ପ୍ୟାଣ୍ଟଟାକୁ ଉଠେଇଦେବା, ଉଠେଇଦେଲା ପରେ ଯାହାର ଭକ୍ତି ଥିବ ସିଏ ଆସିବ, ଯାହାର ଭକ୍ତି ନଥିବ ସିଏ ଆସିବନି।
କିଏ ଆସିବ ନାହିଁ।
ପ୍ୟାଣ୍ଟ ପିନ୍ଧିକି ଯେଉଁ ଭାଣ୍ଡାମି କରିବାକୁ ଆସୁଛନ୍ତି ସେଇଟା ବନ୍ଦ ହେଇଯିବ। ତ ସେଇଟା ବନ୍ଦ କଲା ପରେ ଯାହାର ଭକ୍ତି ଅଛି, ଆପଣଙ୍କର ଭକ୍ତି ଅଛି, ଆପଣ କଛା ମାରିକି ଆସିଲେ।
ରାଇଟ୍, ଠିକ୍
ଯାହାର ଭକ୍ତି ନାହିଁ ସିଏ ଆସିବ ନା, ସେ ବାହାରୁ ମୁଣ୍ଡିଆ ମାରିଦେଇ ପଳେଇବ, ଜାଣିବେ ଯାହାର ଭକ୍ତି ନାହିଁ। ହେଲା, ସେଇ ଯୋଗୁଁ ଏ ରେଷ୍ଟ୍ରିକ୍ସନଟା କରାହେଇଗଲା।
ନାଇଁ, ଭଲ କଥା କହିଲେ। କାରଣ ଆମେ ଯେତେବେଳେ ମେନ୍ ଗେଟ୍ରେ ଏଣ୍ଟ୍ରି କଲୁ, ପୁରା ଲେଖା ହେଇଛି ଯେ କି ଏଠିକି ଜୋତା, ଚପଲ, କଠଉ ଆଉ ପ୍ୟାଣ୍ଟ, ଅନ୍ତର୍ବସ୍ତ୍ର ସବୁ ନିଷେଧ ଅଛି।
ଆଜ୍ଞା ଆଜ୍ଞା,
ତେଣୁ ସେଥିପାଇଁ ଯାହା ଅଛି ତାର ନିୟମ ଯାହା ଅଛି ସେଇଟା ଆମକୁ, କାରଣ କେତେ ଥର ନାଇଁ, ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ।
ଏଇଟା ଆଜ୍ଞା ସାତ୍ୱିକ ବସ୍ତ୍ର, ଏଇଟା ହେଉଛି ସାତ୍ୱିକ ବସ୍ତ୍ର। ଏ ପ୍ୟାଣ୍ଟରେ ଆପଣଙ୍କୁ ଅଟୋମେଟିକ୍ ଭକ୍ତି ପଳେଇ ଆସିବ।
ହୁଁ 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 ହଁ,
ଏ ଜିନିଷରେ ଏ ଲୁଗା ପିନ୍ଧିବାରେ ଆପଣଙ୍କ ଅଟୋମେଟିକ୍ ଭକ୍ତି ପଳେଇ ଆସିବ। ଆପଣ ପୂଜା କରିବାକୁ ବସିଲା ମାନେ ଆପଣଙ୍କୁ ଗୋଟେ କେଉଁଠି ଆପଣ ଘର ପ୍ରତିଷ୍ଠା କରିଥିବେ, କେଉଁ ଯଜ୍ଞରେ ବସିବେ, ତ ଆପଣଙ୍କ ପଣ୍ଡିତ କ'ଣ କହିବେ? ଆଜ୍ଞା ଧୋତିରେ ପିନ୍ଧନ୍ତୁ, ଆପଣ ଆଜ୍ଞା ଧୋତିରେ ପିନ୍ଧନ୍ତୁ।
ସେଠି ତ ଆମେ ତ ଜିନ୍ସ ପିନ୍ଧିକି ବସୁନୁ ନା। ଠିକ୍ ଠିକ୍,
କାହିଁକି ଆପଣ ପ୍ୟାଣ୍ଟ ପିନ୍ଧି ବସିପାରନ୍ତି? କାହିଁକି ଅଛି? କାହିଁକିନା ସିଏ ଏ ଜିନିଷଟା ରହିଲେ ଆପଣଙ୍କ ସାତ୍ୱିକ ମନୋଭାବ ଆସିବ।
ସାତ୍ୱିକ ମନୋଭାବ ଅଛି।
ଆପଣ ପୂଜାରେ ବସିବେ ମାନେ ସାତ୍ୱିକ ମନୋଭାବ ଦରକାର।
ଠିକ୍ ଠିକ୍, ମନରେ ତ ସବୁ ଜିନିଷ ରହିଲା ନା।
ସତ୍ୟ ଆଉ ସାତ୍ୱିକ ମନୋଭାବ ନ ରହିଲେ ଆପଣ ପୂଜା କେମିତି କରିବେ?
ଆପଣ ଖାଲି ମୁଁ ଟିକେ ଅନୁରୋଧ କରିବି, କାହିଁକିନା ବହୁତ ବଡ଼ କ୍ୟାମ୍ପସ୍, ବହୁତ ବଡ଼ ଜାଗା, କ'ଣ କ'ଣ ୟା ଭିତରେ ଅଛି ଲୋକମାନେ ବହୁତ ଜାଣିନାହାନ୍ତି।
ଆଜ୍ଞା ଆଜ୍ଞା,
ସେ ବିଷୟରେ ଖାଲି ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିବା, ଆମେ ଟିକେ ବୁଲି ବୁଲି ଟିକେ ଦେଖିବା, ଆପଣ ଟିକେ ଦେଖେଇଦେବେ କ'ଣ କ'ଣ ସବୁ ଜିନିଷ ରହିଛି ଆଉ କାହିଁକି ରହିଛି।
ହଁ ନିଶ୍ଚୟ ଆଜ୍ଞା। ବଡ଼ଦେଉଳ କ୍ୟାମେରା ଆଲାଉ ନାହିଁ, ବଡ଼ଦେଉଳ କ୍ୟାମେରା ଯାଇପାରିବ।
ବଡ଼ ଦେଉଳକୁ କ୍ୟାମେରା ଆଲାଉ ନାହିଁ।
ବଡ଼ଦେଉଳ ମୁଖ୍ୟ ଠାକୁର ହେଉଛନ୍ତି ବିଶ୍ୱଗୁରୁ ପାଗଳ ବାବା, ଯିଏକି ଜଗନ୍ନାଥଙ୍କର ଗୁରୁ ଅବତାର, ସେଠି କ୍ୟାମେରା ଆଲାଉ ନାହିଁ।
ଆଚ୍ଛା,
ତ ସେଠି ଆମର ଆପଣ ଯେତେବେଳେ ପ୍ରଥମ ସିଂହାସନ ଦେଖିଲେ,
ତେବେ ଦର୍ଶକ ବନ୍ଧୁ, ଯାହା ମୁଖ୍ୟ ପୂଜକ କହିଗଲେ, ବଡ଼ ଦେଉଳ ଭିତରକୁ କ୍ୟାମେରା ଆଲାଉ ନାହିଁ। ତେଣୁ ଆମେମାନେ ଚାହିଁଲେ ବି ଆପଣମାନଙ୍କୁ ସେ ଦୃଶ୍ୟ ଦେଖାଇ ପାରିବୁ ନାହିଁ। ବଡ଼ ଦେଉଳ ଭିତରେ କ'ଣ ଅଛି,
ଏଇଟା ହେଉଛି ବଡ଼ଦେଉଳ, ଏଇଟା ବଡ଼ଦେଉଳ ବିଶ୍ୱଗୁରୁ ପାଗଳ ବାବା ବାୟା ଯୋଗମାୟା ଦୁର୍ଗା ଅଛନ୍ତି, ଯିଏ ଜଗନ୍ନାଥଙ୍କର ଗୁରୁ ଅବତାର ପାଗଳ ମହାପ୍ରଭୁ। ବାୟା ମହାପ୍ରଭୁ ହେଉଛନ୍ତି ବଳଭଦ୍ରଙ୍କର, ଯୋଗମାୟା ଦୁର୍ଗା ଅଛନ୍ତି ସୁଭଦ୍ରାଙ୍କର ଅବତାର ବୋଲି କୁହେ। ତାଙ୍କର ଗୁରୁ ରୂପରେ ବିରାଜମାନ ହେଇଥିବେ। ଏ ଜାଗା ନା ଗୁରୁକ୍ଷେତ୍ର, ଏ ହେଉଛି କଥା।
ଆଚ୍ଛା, କ'ଣ ସବୁ ଅଛି ଟିକେ ବୁଲି ବୁଲି ଆମେ ଟିକେ ଦେଖେଇଦେବେ, ଆପଣ ଆସନ୍ତୁ। ଚାଲନ୍ତୁ ଆମେ ସେଠିକି ଯିବା।
ଆଜ୍ଞା,
କ'ଣ କ'ଣ ରହିଛି ମାଳିକାରେ, ଖାସ କରିକି ଏ ପୀଠ ବିଷୟରେ ଅନେକ କିଛି ଗ୍ରନ୍ଥ ପ୍ରମାଣ ଦିଏ, କ'ଣ କହିବେ ସେ ବିଷୟରେ?
ମାଳିକା ବର୍ଣ୍ଣିତ ତ ମାଳିକାରେ ମାଳିକା ବର୍ଣ୍ଣିତ ତ ଲେଖି ଯାଇଛନ୍ତି ଯାହା ଅଚ୍ୟୁତାନନ୍ଦ ମହାପ୍ରଭୁ ଯେ କାଳକ୍ରମେ ଏଠୁ ଲୀଳା ଖେଳା ମାନେ କଳିଯୁଗ ଶେଷର ଷ୍ଟାର୍ଟ ଏଇଠୁ ହେବ।
ଆଚ୍ଛା,
ତ ସେଇଟା କେବେ ହେବ ଆମେ ତ କହିପାରିବୁନି, ସେ ମହାପ୍ରଭୁ ଅଚ୍ୟୁତ ମହାପ୍ରଭୁ ଲେଖିକି ଯାଇଛନ୍ତି, ଯେବେ ହେବ ସେବେ ହେବ। ସେଇଟା ସେ ପ୍ରଥମ ସେଇଟା ଲେଖା ହେଇଛି ଯେ କାଳିଆ ଏଇଠୁ ଅନ୍ତଲୀଳାଟା ଷ୍ଟାର୍ଟ ହେବ, ଆରମ୍ଭ ହେବ ଏଇଠୁ।
ଆଚ୍ଛା, ମାନେ ଏଇଟା ହେଉଛି ମୁଖ୍ୟ ପୀଠ।
ଏଇଟା ହେଉଛି ମୁଖ୍ୟ ପୀଠ। ଏଇ ଜାଗାଟା ମୁଖ୍ୟ ପୀଠ, ସେଇ ଅନ୍ତ ଏଇ ଜାଗାର।
ଏଠି ବହୁତ କିଛି ମନ୍ଦିର ମୁଁ ଦେଖିପାରୁଛି। ଆମେ ସେଠି କ୍ରସ୍ କଲେ ମଙ୍ଗଳା ମନ୍ଦିର, ଆଉ ଏଇଟା ହେଉଛି ଅଷ୍ଟଭୁଜା ଦୁର୍ଗା ମନ୍ଦିର। ଆଚ୍ଛା, ଏମିତି ବହୁତ ଗୁଡ଼ିଏ ମନ୍ଦିର ଏବେ ଆ ଭିତରେ ଅଛି। ଆଚ୍ଛା।
ବା କ୍ଷେତ୍ର ଆଜ୍ଞା, କ୍ଷେତ୍ର।
କ୍ଷେତ୍ର।
ଇଏ ମଠ ମନ୍ଦିର ହେଲେ କ'ଣ ଗୋଟାଏ ମନ୍ଦିର ଥିବ, ସେ ହେଉଛି ମଠ ମନ୍ଦିର ତାଙ୍କୁ କୁହାଯାଏ, ଆଶ୍ରମ କୁହାଯାଏ। ଏ ବା କ୍ଷେତ୍ର ଗୁରୁ ଯେମିତି ଶ୍ରୀକ୍ଷେତ୍ରରେ ସେଠି କେତେ ମନ୍ଦିର ଅଛନ୍ତି, ସବୁ ଦେବାଦେବୀ ଅଛନ୍ତି। ଏଠି ହେଉଛି ଆଜ୍ଞା, ଏଠି ସବୁ ସେମିତି।
ଆଚ୍ଛା, ଆମେ ଯୋଉଠି ଯାଉଛନ୍ତି ଏବେ କୋଉଠିକି ଆମେ ଯିବା?
ଯଜ୍ଞ ମଣ୍ଡପ, ଏବେ ଯଜ୍ଞ ଚାଲିଛି।
ଯଜ୍ଞ ଚାଲିଛି।
ଯଜ୍ଞ ଆଜି ହେଉଛି ସେକେଣ୍ଡ ଦିବସ ଯଜ୍ଞର, କାଲିଠୁ ଷ୍ଟାର୍ଟ ହେଇଛି ଯଜ୍ଞ। ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ପଞ୍ଚମୀରେ ଯଜ୍ଞ ଷ୍ଟାର୍ଟ ହୁଏ।
ଆଚ୍ଛା।
7 ଦିନ ଧରିକି ଚାଲେ। ତ ଆଜି ସେକେଣ୍ଡ ଦିବସ ହେଇଛି।
ଆମେ ବର୍ତ୍ତମାନ ତ ଯଜ୍ଞ ମଣ୍ଡପକୁ ଆମେ ଏବେ ଯିବା। ଆଉ ସବୁ କ'ଣ ସବୁ ରହିଛି? ଆମେ ସେଠି ଦେଖୁଛନ୍ତି ସେଠି ସୂର୍ଯ୍ୟ ରଥ ଅଛି। ସୂର୍ଯ୍ୟ ରଥରେ କ'ଣ ରହିଛି ମାହାତ୍ମ୍ୟ?
ସୂର୍ଯ୍ୟରଥ, ଏ ସୂର୍ଯ୍ୟରଥରେ କରାହେଇଛି, ସୂର୍ଯ୍ୟ ଦେବତାଙ୍କୁ ପୂଜା ପାଇଁ ହିଁ କରାହେଇଛି, ସକାଳ ସନ୍ଧ୍ୟା ପୂଜା ପାଇଁ ହିଁ କରାହେଇଛି। ତ ସେ ସୂର୍ଯ୍ୟରଥ 7ଟା ଘୋଡ଼ା ଧରିକି ସୂର୍ଯ୍ୟରଥ କରାହେଇଛି, ପୂଜା ପାଇଁ ହିଁ କରାହେଇଛି। ସୂର୍ଯ୍ୟରଥଙ୍କୁ ରଖାହେଇଛି, ସକାଳ ସନ୍ଧ୍ୟାରେ ପୂଜା ହେବ ବୋଲି ଆଜ୍ଞା। ସବୁ ଦେବାଦେବୀ ତ ସେଇ ହିସାବରେ ରଖା ହେଇଥାନ୍ତି ଆଉ ମନ୍ଦିର ମାନଙ୍କରେ। ଆଉ ଏପଟେ ଗୋଟେ ଗୁମ୍ଫା ଅଛି, ଜାଣିଥିବେ କାଳିଆବୋଦା ଗୁମ୍ଫା ବିଷୟରେ କିଛି?
ଗୁମ୍ଫାଟା ଅଛି।
ଏଇଠି ଗୁମ୍ଫା ଏଇଟା। କ୍ୟାମେରା ଟିକେ ଦେଖିଲେ।
ତେବେ ମୁଁ ସିଧା କ୍ୟାମେରା ପର୍ସନ କହିବି, ସିଧା ଫୋକସ୍ କରନ୍ତୁ ଗୁମ୍ଫା ଉପରେ। ଦେଖନ୍ତୁ, ନନା ବର୍ତ୍ତମାନ ଭିତରକୁ ଗଲେଣି। ଆମେ କ୍ୟାମେରା ପର୍ସନକୁ ଅନୁରୋଧ କରୁଛୁ, ସିଏ ବି ଭିତରକୁ ଯିବେ। ସିଧାସଳଖ ଆମେ ଆପଣଙ୍କୁ ଦେଖେଇବୁ କ'ଣ ରହିଛି ତା ଭିତରେ।
ମହାପ୍ରଭୁଙ୍କର ଆଶ୍ରମ, ମହାପ୍ରଭୁ ଯୋଗ କରନ୍ତି। ଏଠି ମହାପ୍ରଭୁଙ୍କର ଧ୍ୟାନ ପୀଠ। ମହାପ୍ରଭୁ କେବଳ ଧ୍ୟାନ କରନ୍ତି ଏଠି।
ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଭିତରକୁ ଆକ୍ଚୁଆଲି ଆସିବା ପାଇଁ ବାଟ ଠିକ୍ସେ ନାହିଁ, ବହୁତ ସରୁ ବାଟ, ଗଳା ବାଟ, ପୁରା ନଇଁ ନଇଁ ଆସିବାକୁ ପଡ଼ୁଛି, ମୁଣ୍ଡ ବି ବାଜୁଛି। ତେବେ ସାଙ୍ଗରେ ଯୋଡ଼ିଛନ୍ତି ନନା, କ'ଣ କହିବେ ଏଇ ଗୁମ୍ଫା ବିଷୟରେ?
ଏ ଗୁମ୍ଫା ମହାପ୍ରଭୁ ଏଠି ଯୋଗ କରନ୍ତି, ଭକ୍ତଜନଙ୍କର ମଙ୍ଗଳ ପାଇଁ ଏଠି ଯୋଗ କରନ୍ତି। ଲୋକଙ୍କ ମନରେ ଭ୍ରାନ୍ତ ଧାରଣା, ଏଠି ବିଭିନ୍ନ ଦିଗକୁ ରାସ୍ତା ଅଛି, ରାସ୍ତା ସେମିତି କିଛି ନାହିଁ। ମୁଁ ଏଠି ନନା ନୁହେଁ, ମୁଁ ଏଠିକାର ଭଣ୍ଡାରୀ ସେବକ। ଗୁରୁକ୍ଷେତ୍ରରେ ମୁଁ ଏଠି ଭଣ୍ଡାରୀ ସେବକ। ଇଏ ହେଉଛି ଗୁରୁଙ୍କର କ୍ଷେତ୍ର। ଇଏ ଭକ୍ତବାଞ୍ଛା କଳ୍ପତରୁ ବୃକ୍ଷ, କଳ୍ପବୃକ୍ଷ, କଳ୍ପବଟ ଜାଣିଛନ୍ତି ଆପଣ, ସେ ମେଲି ରହିଛି କିନ୍ତୁ କଳ୍ପତରୁ ମାଡ଼ି ରହିଥାଏ। ଭକ୍ତ ଯେଉଁଠି ତାଙ୍କ ମହାପ୍ରଭୁ ସେଇଠି ସଦାସର୍ବଦା ମାଡ଼ି ରହିଥାନ୍ତି।
ଆଚ୍ଛା, ବହୁତ ବଢ଼ିଆ। ତେବେ ଏଠି ଯୋଉ ଆମେ ଯୋଉ ପାଣି ଭିତରେ ଠିଆ ହେଇଛନ୍ତି, ଏ ପାଣି କୋଉଠୁ ଆସିଲା?
ଇଏ ପାଣି ଯେତେବେଳେ ଏ ମହାନଦୀର ପାଖରେ ନା, ଯେତେବେଳେ ପାଣି ମହାନଦୀର ଅତ୍ୟଧିକ ହୋଇଯାଏ, ଏଇଟା ଝର ପଡ଼ି ପାଣି ହୋଇଯାଏ।
ଆଚ୍ଛା, ମହାନଦୀର ପାଖରେ।
ଆଜ୍ଞା।
ସେଟା ଟିକେ ତଳେ ଅଛି।
ଆଜ୍ଞା।
ଝର ପଡ଼ିଲେ ପାଣି ହେଇଯାଏ।
ଆଜ୍ଞା।
ଆଚ୍ଛା, ପାଣି ସବୁବେଳେ ପାଇଁ ଥାଏ?
ପାଣି ସବୁଦିନ ନ ରୁହେ, ବୈଶାଖ ମାସରେ ଶୁଖିଯାଏ ଏଇଟା।
ଆଚ୍ଛା, ଭିତରେ ଆମେ ପାଣି ଭିତରେ ଠିଆ ହେଇଛନ୍ତି, ତ ଥଣ୍ଡା ଲାଗୁଛି।
ଆଜ୍ଞା। ଥଣ୍ଡା, ମହାପ୍ରଭୁ ସିଏ ବି ଥଣ୍ଡା ସବୁବେଳେ ରହୁଥିଲେ, ପାଗଳ ଭଳିଆ ଶୀତଳ ଛାୟା, ସିଏ ସ୍ୱୟଂ ସବୁବେଳେ ସମସ୍ତଙ୍କୁ ଥଣ୍ଡା ଦିଅନ୍ତି, ସେଥିପାଇଁ ସିଏ ବି ଥଣ୍ଡାରେ ରୁହନ୍ତି ସବୁବେଳେ।
ଆଚ୍ଛା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବିଲକୁଲ ସରୁ ବାଟ, ଗଳା ବାଟ, ଆଉ ପୁରା ଉପରକୁ ଉଠିଲା ବେଳକୁ ମୁଣ୍ଡ ବି ବାଜୁଛି, ପୁରା ନଇଁ ନଇଁ ଆସିବାକୁ ପଡ଼ୁଛି। ତେବେ ଗୋଟିଏ ଗୁପ୍ତ ଗୁମ୍ଫା ଆପଣ ବର୍ତ୍ତମାନ ଏଇଠି ଦେଖିଲେ। ଆଉ ଆମ କ୍ୟାମେରାମ୍ୟାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ସିଏ ଆ ଭିତରେ ବହୁତ କଷ୍ଟ କରି ପଶିଥିଲେ। ଆମେ ବି ବାହାରିବାକୁ ବହୁତ ଅସୁବିଧା ହେଉଛି ଆମକୁ। ତେବେ ଦର୍ଶକ ବନ୍ଧୁ, ମାଳିକା ବର୍ଣ୍ଣିତ ଗୁପ୍ତପୀଠ କାଳିଆବୋଦା, କାଳିଆବୋଦାର ଭିତର ପରିସର ଭିତରେ ଆମେ ବର୍ତ୍ତମାନ ଅଛୁ। ତେବେ ଏଇଠି ପାଖରେ ରହିଛି ଏଇଟା ନନା କ'ଣ ଏଇଟା?
ଏଇଟା ହେଉଛି ଆପଣଙ୍କର ମାନେ ମହାପ୍ରଭୁ ସବୁ ଶିଖିବା ଜିନିଷ ରଖିଛନ୍ତି। କାହାର ବଳ ପରୀକ୍ଷା, ପ୍ରତ୍ୟେକ ପରୀକ୍ଷା ରହିଛି। ଆପଣ ଏଠି ବଳ ପରୀକ୍ଷା କରିବେ, ଆପଣଙ୍କ ବଳ ମାନେ ଶରୀରର ତାକତ ଏଇଠି ଆପଣ ଦେଖେଇବେ, କେତେ ତାକତ ଆପଣଙ୍କର ମହାପ୍ରଭୁ ଜାଣିପାରିବେ। ଆଉ ବାହାରେ କ'ଣ ଆପଣ ଦେଖେଇବେ? ଯାହା ଏଇଠୁ ଦେଖାନ୍ତୁ ଛୋଟ ଜିନିଷରେ।
ଛୋଟ ଜିନିଷ।
ଆଜ୍ଞା।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ସିଧାସଳଖ ଦେଖନ୍ତୁ କ୍ୟାମେରା ଫ୍ରେମ୍ରେ। ଏଇ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଲୁହାର ଗୋଟେ ପିଣ୍ଡୁଳା ଅଛି, ବଳ ପରୀକ୍ଷା। ଆପଣଙ୍କର ମନ ଯଦି ସେତିକି ସତ୍ୟ ଭାବନା ଥିବ, ଆପଣ ସୋଲ ଭଳି ଏଇଟା ଉଠେଇ ଦେଇପାରିବେ ଯଦି। ଜୟ ବିଶ୍ୱଗୁରୁ। ଆରେ ବାহ, ଖୁବ ସୁନ୍ଦର, ଖୁବ ସୁନ୍ଦର।
କଛା ଖୋଲା।
ଆରେ ବାହ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ହେଲା। ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏମିତି ଆପଣ କେତେ ସମୟ ଏଟାକୁ ରଖିପାରିବେ କାନ୍ଧରେ?
5 ମିନିଟ୍ ଖଣ୍ଡେ।
5 ମିନିଟ୍ ଖଣ୍ଡେ ରଖିପାରିବେ?
କନଷ୍ଟାଣ୍ଟ 5 ମିନିଟ୍। ହଁ, 5 ମିନିଟ୍।
ସବୁଦିନ ଆପଣ ଉଠେଇକି ସବୁଦିନ ଏଟାକୁ ଆସିକି?
ଏଇଟା କଲେ ତ ସବୁଦିନ ତ କଲେ ଫୁଲ ଭଳିଆ ଲାଗିବ। ଆଉ ଦିନିକିଆ ଲାଗୁଛି, କଷ୍ଟ ଲାଗୁଛି ନା। ଆଉ ଯେ ସବୁଦିନ ଆମେ ଅଭ୍ୟାସ କରିବା, ଏଇଟା ତ ଫୁଲ ଭଳିଆ ଲାଗିବ। ଆସିବ ତ ଥୋଇଦେବା କାନ୍ଧରେ, ପୁଣି ପକେଇଦେବା।
କେତେ ଓଜନ ହେବ ପ୍ରାୟ?
ଓଜନ ମିନିମମ୍ 50 ଉପରେ ଅଛି। ହଁ।
ନନା କହୁଛନ୍ତି 80 କେଜି ଅଛି ଏର ଓଜନ। ତେଣୁ ଦେଖନ୍ତୁ, ଭାଇ ବର୍ତ୍ତମାନ କହୁଛନ୍ତି ମିନିମମ୍ 5 ମିନିଟ୍ ସେ ଏମିତି ଟେକିକି ତାକୁ ରଖିପାରିବେ। ଆଚ୍ଛା, ଆପଣ ଏଇ ଆଜି ଆସିଲେ ନା ଏଟା ମଝିରେ ମଝିରେ?
ନାଇଁ, ମୋର ତ ଜୀବନରେ ପ୍ରଥମ ଟାଇମ୍। ମୁଁ ଏ ଜାଗା କଟକ ଜିଲ୍ଲାରେ ଘର ଥାଇକି ମୁଁ ପ୍ରଥମ ଥର ଏଠିକି ଆସିଛି, କିନ୍ତୁ ମୁଁ ପ୍ରଥମ ଥର ବି ଆଉ ଟେକୁଛି।
ଟେକି ବି ଦେଲେ।
ହଁ,
ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ରଖିଦିଅନ୍ତୁ, ବହୁତ ଆପଣଙ୍କୁ କଷ୍ଟ ହେବନି। ଆରେ ବାପରେ, ଜବରଦସ୍ତ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ କିଏ ଆପରେ ନେକ୍ସଟ କିଏ ଅଛନ୍ତି? ହଁ, ଭାଇ ଅଛନ୍ତି। ହଁ, ଏତିକି ଚାଲ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆରେ ବାह, ନନା ବର୍ତ୍ତମାନ ଉଠେଇବେ। ଓ ନନା ଲାଗୁଛନ୍ତି ଯେମିତି କି ସେମିତି ନୁହନ୍ତି, ଖୁବ୍ ପାୱାରଫୁଲ୍ ଅଛନ୍ତି ନନା। ହେଲା, ହଁ,
ଏଠି ଗୁରୁଙ୍କର ଶକ୍ତି କାମ କରେ। ଏଠି ପ୍ରତ୍ୟେକ ମଣିଷ ୟା ମଧ୍ୟରେ ପଶିଲେ ତାର ସ୍ୱତନ୍ତ୍ର ପାୱାର ଆସେ। ଏଠି ବିଶ୍ୱଗୁରୁ ସର୍ବଶକ୍ତିମାନ ବିଶ୍ୱଗୁରୁ। ଏଠି କୌଣସି ମଣିଷର କାର୍ଯ୍ୟ କିଛି କରେ ନାହିଁ। ଏଠି ଆମର ପୂର୍ବପୁରୁଷ ବି ଆମର ଜେଜେବାପା ମାନେ କହିଛନ୍ତି, ଏ ଜାଗାର ପଶିଲେ ଏହାର କିଛି ପାୱାର ଜାଣିବ, ନ ପଶିଲେ ଜାଣିପାରିବ ନାହିଁ।
ଠିକ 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 ଠିକ। ତ ଭାଇ, ଆପଣ ଏଟାକୁ ତ ଆରାମସେ ଉଠେଇଦେଲେ।
ଆଜ୍ଞା।
ଆଗରୁ ଆସନ୍ତି ନା ପ୍ରଥମ ଥର ଆସୁଛନ୍ତି?
ନାଇଁ, ଆଜି ପ୍ରଥମ ଟାଇମ୍ ଉଠାଉଛି।
ପ୍ରଥମ ଥର ଆସନ୍ତି। ଘର କୋଉଠି?
ହଁ, ଏ ପାଖରେ ଘର।
ପାଖରେ। ମଝିରେ ମଝିରେ ଆସନ୍ତି?
ହଁ, ଆସେ।
ଆଚ୍ଛା, ଟେକିଛନ୍ତି ଆଗରୁ ଟେକିଛନ୍ତି?
କାହାକୁ? ଆକୁ ତ? ହଁ, ଠିକ୍ ଅଛି।
ଆଚ୍ଛା, ଆଉ ସେଥିପାଇଁ ଆପଣ ଟ୍ରିକ୍ ଜାଣିଛନ୍ତି ଆଉ।
ନାଇଁ, ଠିକ୍।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଜୟ ବିଶ୍ୱଗୁରୁ, ଜୟ ବଜରଙ୍ଗବାଲି। ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।